ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଅନୁଗୁଳ ଜିଲ୍ଲାର ଏକ ଗାଁକୁ, ଯେଉଁ ଗାଁ ନାଁ ହେଉଛି କୁକୁଡ଼ାଙ୍ଗ। ସେ ଗାଁର ଏକ ବିଶେଷତ୍ୱ ହେଉଛି ସେ ଗାଁର ସବୁଆଡ଼େ ପଥର, ମାନେ ବନ୍ଧ ତୁଠରେ ପଥର, ଯେକୌଣସି ଜାଗାରେ ଆପଣ ଦେଖିବେ ପଥର। ସେଇ ପଥରକୁ ନେଇ ଏକ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି ଏ ଗ୍ରାମର ଜଣେ ଯୁବକ ରାମଚନ୍ଦ୍ର ସାହୁ। ସିମେଣ୍ଟରେ ତିଆରି କରିଛନ୍ତି ଏକ ପ୍ରାଣୀ ଉଦ୍ୟାନ, ଯାହାର ନାଁ ହେଉଛି ନିର୍ଜୀବ ନନ୍ଦନକାନନ। ତ ଆଜିର ଭିଡ଼ିଓରେ ଦେଖିବା ସେ ନିର୍ଜୀବ ନନ୍ଦନକାନନ। ଏଠି ଗୋଟେ ସୁନ୍ଦର ମନ୍ଦିର ବି ତିଆରି ହେଇଛି, ଦେଖିଦେବା ମନ୍ଦିର। ଦେଖନ୍ତୁ, ଆସନ୍ତୁ। ଏମାନେ ଅରିଜିନାଲ। ସୁନ୍ଦର କାରୁକାର୍ଯ୍ୟ ନିମିତ୍ତ ଏକ ମନ୍ଦିର ବି ତିଆରି ହେଇଛି। ନନ୍ଦନକାନନର ଉପରି ଭାଗକୁ ଟିକେ ଯିବା। ଆପଣ ଯୁଆଡ଼େ ଦେଖିବେ କୁକୁଡ଼ାଙ୍ଗର ସବୁଆଡ଼େ ବଡ଼ ବଡ଼ ପଥର। ଦେଖିଦିଅନ୍ତୁ, ଏଠି ବାଘ ତିଆରି ହେଇଛି ପଥର ଉପରେ, ସବୁ ସିମେଣ୍ଟରେ ତିଆରି ହୋଇଛି। ସେଇଥି ଯୋଗୁଁ ୟାର ନାଁ ହେଉଛି ନିର୍ଜୀବ ନନ୍ଦନକାନନ। ଏଠି ମାଙ୍କଡ଼ଟେ ତିଆରି ହେଇଛି, ଦେଖନ୍ତୁ। ଉପରୁ ଟିକେ ଦେଖିଦେବା ତା ଦୃଶ୍ୟଟା। ଦେଖନ୍ତୁ, ଏବେ କି ବଡ଼ ବଡ଼ ପଥର ଆପଣ କୁକୁଡ଼ାଙ୍ଗର ପ୍ରତ୍ୟେକ ଜାଗାରେ ଦେଖିବେ ଏପରି ପଥର। ତ ପୂର୍ବରୁ ଏଇ ପଥର ବହୁତ ଆବର୍ଜନା ହେଇକି ପଡ଼ିଥିଲା, ମାନେ ଅପରିଷ୍କାର ହେଇକି ଥିଲା। ତ ରାମ ଭାଇଙ୍କର ମନରେ ଆସିଲା ତ ଏଇ ଜାଗା ଆମେ କେମିତି ପରିଷ୍କାର କରିବା। ତ ସେଇଥିପାଇଁ ସିଏ ଏଇ ସିମେଣ୍ଟରେ ସବୁ ଜୀବଜନ୍ତୁଙ୍କର କାରୁକାର୍ଯ୍ୟ ନିର୍ମାଣ କଲେ। ତାପରେ ଏଇ ଜାଗାଟା ବହୁତ ପରିଷ୍କାର ହେଲା। ବର୍ତ୍ତମାନ ଆଗରୁ ଯେମିତି ପଡ଼ିଥିଲା ତା ତୁଳନାରେ ବହୁତ ପରିଷ୍କାର। ପାର୍କର ଭିତର ଭାଗକୁ ଟିକେ ଯିବା ଆସ। ସତରେ ଜାଗା ବି ମାନେ ଟିକେ ଡରାବନା ପୂର୍ବରୁ ଥିବ ମୁଁ ଜାଣୁଛି। ଦେଖିଦେଲେ ଟିକେ ଗୁମ୍ଫାଟାକୁ ଦେଖିଲେ, ପଥର ଉପରେ ପଥର। ତ ଆଜି ଆମ ପାଖରେ ଅଛନ୍ତି ଯିଏ ଏଇ ନିର୍ଜୀବ ନନ୍ଦନକାନନର ନିର୍ମାତା, ମାନେ ବନେଇଥିଲେ ନିର୍ଜୀବ ନନ୍ଦନକାନନକୁ, ସେ ହେଉଛନ୍ତି ଆମ ଭାଇ। ତାଙ୍କ ନାଁ ହେଉଛି ରାମଚନ୍ଦ୍ର ସାହୁ। ତ ଭାଇ ନମସ୍କାର। ଯେ କ'ଣ ଆପଣଙ୍କ ମନରେ ଆସିଲା ଯେ ଏପରି ମାନେ କାରୁକାର୍ଯ୍ୟ ଚିତ୍ରିତ ଗୋଟେ କରିଦେଲା ଆପଣ?
ଦେଖନ୍ତୁ, ଆମ ଗାଁରେ ବହୁତ ପଥର ବଣି ଅଛି। ଏଇ ଯେଉଁ ପଥର ବଣିଟି ବର୍ତ୍ତମାନ ମୁଁ ସଫା କରିବା ଉଦ୍ଦେଶ୍ୟରେ ରହିଲି। ଆଖପାଖ ଘର ଅଛି, ବହୁତ ଆବର୍ଜନା ଥିଲା, ଦୁର୍ଗନ୍ଧ ହେଉଥିଲା। ମୁଁ କିଛି ଭାବିଲି କିଛିଟା କାମ କଲେ ୟାକୁ ଆର୍ଟ ଫାଟ କରିକିରି ୟାକୁ ସଫାସୁତୁରା କରିକି ଆର୍ଟ କଲେ କିଛି ଲୋକ ସୌନ୍ଦର୍ଯ୍ୟକରଣ ଉପଭୋଗ କରିବେ। ଗାଁର ଅଳିଆ ଆବର୍ଜନା, ଏଇ ଜାଗାଟି ବହୁତ ଖୁବସୁରତ, ଖୁବ୍ ସୁନ୍ଦର ଲାଗୁଛି ଓ ଆଖପାଖ ଗାଁ ଲୋକେ ଆସିକିରି ଏଠି ଆମର ଉପଭୋଗ କରୁଛନ୍ତି।
ଏଠି ମାନେ ଏଇ ଜାଗାକୁ କେବେ ତିଆରି କରିଥିଲେ?
ଏଇଟା ଆମେ 2006 ମସିହାରେ ଆରମ୍ଭ କଲୁ।
2006 ମସିହାରେ ଆରମ୍ଭ କରିଥିଲେ ନା?
ହଁ।
ଏଇ ପାଖେ ଆସନ୍ତୁ, ଦେଖିଦେବା ଟିକେ। ମୋତେ ଲାଗୁଛି ସୋଲେ ଫିଲ୍ମର ଗୋବର ସିଂର ଆଡ୍ଡାସ୍ଥଳ ନାକେ। ଏ ଯୋଉ ପଥର ଦେଖିକି ଦେଖିଲନ୍ତୁ, ଦେଖନ୍ତୁ ଏଡ଼େ ବଡ଼ ବଡ଼ ପଥର। ଗୋବର ସିଂ ଏଇପଟେ ରହିଥିଲା ବୋଧେ କ'ଣ।
ଦେଖିଲେ କେଡ଼େ ବଡ଼ କୁମ୍ଭୀର ବନାଯାଇଛି। କଲର୍ ଟିକେ ଫେଡ଼୍ ହେଇଗଲାଣି ତ, ସେଇଥିପାଇଁ ଟିକେ ଆପଣଙ୍କୁ ଫିକା ଲାଗୁଥିବ। ଏଠି ବି ପଥର ଉପରେ ହନୁମାନ ବାଟିକା ତିଆରି ହେଇଛି କୁକୁଡାଙ୍ଗ ଗ୍ରାମର। ଆସନ୍ତୁ ଦେଖିବା। ଦେଖନ୍ତୁ, ସାଇଡ଼ରେ ବି ତିଆରି ହେଇଛି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ। ଦେଖନ୍ତୁ, ବିଶାଳକାୟ ହନୁମାନ ମୂର୍ତ୍ତି ତିଆରି ହେଇଛି ପଥର ଉପରେ। ବହି ଯାଉଥିବା ନନ୍ଦିରା ନଈ କୂଳରେ କୁକୁଡାଙ୍ଗ ଯୁବକମାନଙ୍କ ଦ୍ୱାରା ନିର୍ମିତ ଆଉ ଏକ କଳାକୃତି ବା ପାର୍କ ତିଆରି ହେଉଛି ଏଇ ପାଖରେ। ଦେଖିଦିଅନ୍ତୁ, ସୁନ୍ଦର ପାର୍କ। ଆପଣମାନଙ୍କୁ ବୁଲେଇକି ଦେଖେଇଦେବି ପାର୍କ। ଏଠି ବି ରାମ ଭାଇଙ୍କର କଳାକୃତି, ଯେଉଁ ନିର୍ଜୀବ ନନ୍ଦନକାନନ ଯେଉଁ ରାମ ଭାଇ ବନେଇଥିଲେ, ଏଠି ବି ବନେଇଛନ୍ତି ସିମେଣ୍ଟରେ। ଦେଖନ୍ତୁ ଜେବ୍ରା କେତେ ସୁନ୍ଦର ଭାବରେ। ସେଠି ବି ତିଆରି କରିଛନ୍ତି ବାଘ ଗୋଟେ। ଆସନ୍ତୁ ଦେଖିଦେବି। ଏଠି ତିଆରି କରିଛନ୍ତି ବାଘ। ଦେଖନ୍ତୁ କି ସୁନ୍ଦର ମାନେ କାରୁକାର୍ଯ୍ୟ ସିମେଣ୍ଟରେ ତିଆରି ହେଇଛି। ଏଠି ଛୋଟିଆ ଛୁଆମାନଙ୍କର ମଧ୍ୟ ଅଛି ଖେଳିବା ପାଇଁ ଦୋଳି ସବୁ କରାଯାଇଛି, ଦେଖିଦିଅନ୍ତୁ। ଅନୁଗୁଳ ଠାରୁ ମାତ୍ର 6 କିଲୋମିଟର ଦୂର, ଅନୁଗୁଳ ଟାଉନ ଆଉ ଏଫ୍ସାଇ ରୋଡ଼ ଯିବା ବାଟରେ ଏଇ କୁକୁଡାଙ୍ଗର ପାର୍କ ପଡ଼ିବ। ଏଠି ବି ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଆପଣ ଆସିବେ। ପ୍ରତିବର୍ଷ ମାନେ ନୂଆ ବର୍ଷକୁ ଏଠି ହଜାର ହଜାର ସଂଖ୍ୟାରେ ଆସନ୍ତି ପିକନିକ୍ ବା ଭୋଜି କରିବା ପାଇଁ। ପାର୍କଟି ବହୁତ ସୁନ୍ଦର ହେଇଛି। ତାଙ୍କ ଯୁବକମାନଙ୍କର ତତ୍ତ୍ୱାବଧାନରେ ବା ତାପରେ ଗ୍ରାମ ପଞ୍ଚାୟତର ସାହାଯ୍ୟ କ୍ରମେ ପାର୍କଟି ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ରାସ୍ତା କଡ଼ରେ ପୁରା ତିଆରି ହେଇଛି ପାର୍କ। ନଦୀର ଯେଉଁ ଜୋର ବା ନଈ ଅଛି, ତା କାନ୍ଥରେ ପୁରା ତିଆରି ହେଇଛି ପାର୍କ। ଦେଖନ୍ତୁ, ସୁନ୍ଦର ପାର୍କ, ରାସ୍ତା କାନ୍ଥରେ ଏକଦମ ତିଆରି ହେଇଛି। ପାର୍କର ପାଖକୁ ଲାଗି ପିକନିକ୍ ସ୍ପଟ୍ ଅଛି, ଦେଖିଦିଅନ୍ତୁ ଏପଟେ ପିକନିକ୍ ସ୍ପଟ୍। ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ ଶହ ଶହ ସଂଖ୍ୟାରେ ଲୋକ ଆସି ଏଠି ପିକନିକ୍ ମନାନ୍ତି। ଆପଣ କେତେବେଳେ ଆସିବେ କୁକୁଡାଙ୍ଗ? ଆପଣ ଆସିଲେ ନିର୍ଜୀବ ନନ୍ଦନକାନନ ଦେଖିପାରିବେ, ପିକନିକ୍ କରିପାରିବେ। ତା ସାଇଡ଼ରେ ଅଛି ପାର୍କ, ପାର୍କ ବି ଆପଣ ବୁଲିପାରିବେ। ଆଉ ତା ପାଖରେ ଆଉ ଗୋଟେ ଅଛି ନାରାୟଣ ସେବାଶ୍ରମ, ଏଇପଟେ ଅଛି, ମୁଁ ଟିକେ ଦେଖେଇ ଦେଉଛି। ନାରାୟଣ ସେବାଶ୍ରମ ସେଟା ଲକ୍ ପଡ଼ିଛି, ଭିତରକୁ ଯାଇ ହେବନି। ଜଷ୍ଟ ବାହାରୁ ଟିକେ ଦେଖିଦିଅନ୍ତୁ। ସେଇଟା ବି ଅଛି ଦର୍ଶନୀୟ ସ୍ଥାନ ଦେଖିବାକୁ। ପାର୍କ ଫାର୍କ ଟିକେ ଭଲ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ତାକି ଆଗାମୀ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ତୁରନ୍ତ ଟିପି ଦିଅନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।